ହେବ ଦିଲ୍ଲୀ? କିଏ ପିନ୍ଧିବ ଦିଲ୍ଲୀ ମୁକୁଟ? ବିଜେପିର ବନବାସ ଶେଷ ହେବ ନା କ୍ଷମତା ବଜାୟ ରଖିବ ଆପ୍? ଏଥର ଖାତା ଖୋଲିପାରିବ ତ କଂଗ୍ରେସ? ଫେବୃଆରୀ 8ରେ ରେଜଲ୍ଟ ଘୋଷଣା ସହ ମିଳିବ ଏସବୁ ପ୍ରଶ୍ନର ଉତ୍ତର। ନିର୍ବାଚନ ପରେ ଆସିଥିବା ଏକ୍ଜିଟ୍ ପୋଲ୍କୁ ନେଇ ଉତ୍ସାହିତ ଅଛି ବିଜେପି। ଅଧିକାଂଶ ଏକ୍ଜିଟ୍ ପୋଲ୍ ବିଜେପି ସରକାର ଗଢୁଥିବା ଦାବି କରୁଛନ୍ତି। ଅନ୍ୟପଟେ ବିଜେପି ଉପରେ ଅଭିଯୋଗର ଝଡ଼ି ଲଗାଇଛି ଆପ୍। ତେବେ ଦିଲ୍ଲୀ ନିର୍ବାଚନରେ ଗୋଟିଏ କଥା ସତ ଯେ ଆପ୍ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ଦିଲ୍ଲୀର ପୂର୍ବ ଇତିହାସ କହୁଛି, ନିର୍ବାଚନରେ କିଛି ବି ହେଇପାରେ। 2013ରେ ନିର୍ବାଚନ ରାଜନୀତିରେ ଏଣ୍ଟ୍ରି କରିଥିଲା ଆପ୍। 2015 ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେ ଭୁଲ ପ୍ରମାଣିତ ହୋଇଥିଲା। 67 ସିଟ୍ ଜିତି ଚମକାଇଥିଲା ଆପ୍। ତେବେ 2020ରେ ଆପ୍ ପୁଣି କ୍ଷମତାକୁ ଫେରିବା ନେଇ ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଥିଲା ଆଉ ଆକଳନ ସତ ବି ହୋଇଥିଲା। ହେଲେ 2025ରେ ଦିଲ୍ଲୀ ବିଧାନସଭାର ଅଧିକାଂଶ ସିଟ୍ରେ ବିଜେପି ଆପ୍ ମଧ୍ୟରେ ସିଧାସଳଖ ଟକ୍କର ହେଉଛି। ତେଣୁ ଏକ୍ଜିଟ୍ ପୋଲ୍ ସର୍ଭେ ଆକଳନ ଓ ନିର୍ବାଚନ ଫଳାଫଳ ଅଲଗା ହୋଇପାରେ ବୋଲି ମଧ୍ୟ କୁହାଯାଉଛି, କାରଣ ଦିଲ୍ଲୀରେ କିଛି ବି ହୋଇପାରେ। ତେବେ ଏଥର 27 ବର୍ଷର ବନବାସ ଶେଷ କରି ଦିଲ୍ଲୀ ଜିତିବା ପାଇଁ ଜୋରଦାର ଉଦ୍ୟମ କରିଥିଲା ବିଜେପି। ନିର୍ବାଚନର ଠିକ୍ 48 ଘଣ୍ଟା ପୂର୍ବରୁ ଆପ୍ ଛାଡ଼ି ବିଜେପିରେ ମିଶିଥିଲେ 8 ବିଧାୟକ, ଯାହା ଦଳକୁ ଦେଇଥିଲା ବୁଷ୍ଟ। 1997 ମସିହାରେ କ୍ଷମତାରୁ ଯିବା ପରେ ବିଜେପି ଆଉ ଦିଲ୍ଲୀ ସିଂହାସନରେ ବସିନାହିଁ। 2014, 2019, 2024 ଲୋକସଭା ନିର୍ବାଚନରେ 7ରୁ 7 ଲୋକସଭା ଆସନ ଜିତିଲେ ବି ବିଧାନସଭାରେ ନିରାଶ ହୋଇଥିଲା ବିଜେପି। ଏଥର କିନ୍ତୁ ଏ ଟ୍ରେଣ୍ଡ ବଦଳିବ ବୋଲି ଦଳର ନେତା ଆରମ୍ଭରୁ ଦମ୍ଭୋକ୍ତି ଦେଖାଇଛନ୍ତି। ଅନ୍ୟପଟେ ଏକଦା ଶାସନରେ ଥିବା କଂଗ୍ରେସ ଏଥର ଦିଲ୍ଲୀରେ ଖାତା ଖୋଲିପାରୁଛି କି ନାହିଁ, ତାହା ଉପରେ ସଭିଙ୍କ ନଜର ରହିବ। 2015 ଦିଲ୍ଲୀ ବିଧାନସଭାରେ ହୋଇଥିଲା 67.47% ଭୋଟିଂ। ଆମ୍ ଆଦମୀ ପାର୍ଟିକୁ 54.3% ଭୋଟ ମିଳିଥିଲା। ବିଜେପିକୁ 32.3% ଏବଂ କଂଗ୍ରେସକୁ 9.7% ଭୋଟ ମିଳିଥିଲା। ସେହିପରି 2020 ନିର୍ବାଚନରେ ଦିଲ୍ଲୀରେ 5% କମ୍ ଭୋଟିଂ ହୋଇଥିଲା। ଆପକୁ 53.57% ଭୋଟ ମିଳିଥିଲା। ବିଜେପିର ଭୋଟ ହାର 6.21% ବଢ଼ି 38.51% ହୋଇଥିଲା। ତେବେ ଚଳିତ ଥର ନିର୍ବାଚନ ଆୟୋଗଙ୍କ ଡାଟା ଅନୁସାରେ ଫେବୃଆରୀ 5 ରାତି 11:30 ସୁଦ୍ଧା 60.42% ଭୋଟିଂ ହୋଇଛି। ସେପଟେ ଦିଲ୍ଲୀର ହାଇ ପ୍ରୋଫାଇଲ ସିଟ୍ଗୁଡ଼ିକ ଉପରେ ବି ନଜର ରହିବ। ନୂଆଦିଲ୍ଲୀ ଆସନରେ କେଜରିୱାଲ, ବିଜେପିର ପ୍ରବେଶ ବର୍ମା ଏବଂ କଂଗ୍ରେସର ସନ୍ଦୀପ ଦୀକ୍ଷିତଙ୍କ ମଧ୍ୟରେ ଲଢ଼େଇ ହେଉଛି। କାଲକାଜି ଆସନରେ ଆତିଶୀ ମାର୍ଲେନାଙ୍କ ବିରୋଧରେ ବିଜେପିରୁ ରମେଶ ବିଧୁରୀ ଓ କଂଗ୍ରେସରୁ ଅଲକା ଲାମ୍ବା ଲଢ଼ିଛନ୍ତି। ମନୀଷ ସିସୋଦିଆ ଜାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ତରବିନ୍ଦର ସିଂ ମରୱା ଓ କଂଗ୍ରେସର ଫର୍ସାଦ ସୁରୀଙ୍କୁ ମୁକାବିଲା କରୁଛନ୍ତି। Bureau report, Ramya News 7 Digital.